ଶନିବାର ଦିନ ଗସ୍ତର କାର୍ଯ୍ୟକ୍ରମ ରହୁଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି ହାତରେ, ରାଷ୍ଟ୍ରପତିଙ୍କ ହାତରେ। କଣ କେମିତି ରହୁଛି ବ୍ୟବସ୍ଥା ସୁରକ୍ଷାକୁ ନେଇକି?
ଦେଖନ୍ତୁ, ଗୋଟେ କଥା ନିଶ୍ଚିତ ଭାବରେ ଆମେ ମଧ୍ୟ 5-7 ଦିନ ହେଲାଣି ଏ ପ୍ରସ୍ତୁତି ଉପରେ ନଜର ରଖିଛୁ। ମାନ୍ୟବର ଡିଜି ଗୋଟିଏ କଥା କହିଥିଲେ ଯେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ସଂସ୍କୃତି ମନ୍ତ୍ରୀ କହିଥିଲେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ହୁଏତ ବନ୍ଦିତା, ଯେହେତୁ କେନ୍ଦ୍ରୀୟ ସୁରକ୍ଷା ବଳ ଏସବୁ ଜିନିଷ ଉପରେ ନିୟନ୍ତ୍ରଣ ରଖୁଛନ୍ତି, ବିଶେଷ କିଛି ଖବର ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟର ଯେଉଁ ପୋଲିସ ବିଭାଗ ରହିଛି ତା ପାଖରେ ନାହିଁ। ଏବଂ ଅନ୍ୟ ଗୋଟେ କାରଣ ବି ହେଇପାରେ, ସେମାନେ ଏହାକୁ ଗୁପ୍ତ ରଖିବା ପାଇଁ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଆଲୋଚନା କରୁନାହାନ୍ତି। ତେବେ ଆମେ ଲକ୍ଷ୍ୟ କରିପାରୁଛୁ, ଆନନ୍ଦ ଭବନକୁ ମଝିରେ ମଝିରେ ବରିଷ୍ଠ ପୋଲିସ ଅଧିକାରୀମାନେ, କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ, ବୁଲିବାକୁ ଆସୁଛନ୍ତି, ନେତାଜୀ ସଂଗ୍ରହାଳୟକୁ ବୁଲିବାକୁ ଆସୁଛନ୍ତି ଏବଂ ସବୁ ଯେଉଁ ଯେଉଁ ରାସ୍ତା ଦେଇକି ରାଷ୍ଟ୍ରପତି ଯିବେ ସବୁ ଆଡ଼େ ମଧ୍ୟ ପୋଲିସ ବଳ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାକୁ ଇଏ କରୁଛନ୍ତି। ମୋଟାମୋଟି ସୁରକ୍ଷାରେ କୌଣସି ପ୍ରକାର ଛୁଟ ରହିବ ନାହିଁ। ରାଜ୍ୟ ପୋଲିସ ବଳ ହୁଅନ୍ତୁ, କେନ୍ଦ୍ରୀୟ ପୋଲିସ ବଳ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ସୁରକ୍ଷିତ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତକୁ କର୍ଡନ କରିକି ଯେଉଁ ରାସ୍ତାରେ ଯିବା କଥା ଯିବେ, ନେତାଜୀ ସଂଗ୍ରହାଳୟରୁ ପୁଣି ଆନନ୍ଦ ଭବନକୁ ଆସିବେ ଏବଂ ନରାଜ ଯିବେ।
ନିଶ୍ଚିତ ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଏବଂ କଟକବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ା।